ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ସର୍ବପ୍ରଥମେ ଆପଣ ଦେଖିପାରିବେ ଏଟିଏମ୍କୁ ନେଇକିରି ଯେଉଁ ନୂଆ ନିୟମ ପରିବର୍ତ୍ତନ ହେବାକୁ ଯାଉଛି 1 ଜୁଲାଇ ଠାରୁ, ଯାହାଦ୍ୱାରା ଆପଣ କେତେ କ'ଣ ଟଙ୍କା ଉଠିବେ, ଆପଣଙ୍କୁ କ'ଣ ଟଙ୍କା ଦେବାକୁ ପଡ଼ିବ। 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଆପଣଙ୍କ ଜିଲ୍ଲାରେ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନକୁ ବଡ଼ ଝଟକା ଦେବା ସହିତ ନୂଆ ନିୟମ ଆଣିବାକୁ ଯାଉଛନ୍ତି। 4 ନମ୍ବର ଅପଡେଟ୍ରେ ସମସ୍ତଙ୍କୁ ମିଳିଲା 2000 ଟଙ୍କା, ଆପଣଙ୍କୁ ମିଳିଛି ନା ନାହିଁ, ସେଥିପାଇଁ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ। ଆପଣଙ୍କ ଭଲ ପାଇବା ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ ସର୍ବପ୍ରଥମେ। ଆଜିର ପ୍ରଥମ ଖବର, 9ରୁ ବିପିୟୁଟି ଅନଲାଇନ୍ ପରୀକ୍ଷା। ସୂଚନା ଅନୁସାରେ ମହାମାରୀ କରୋନା କବଳ ମଧ୍ୟରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି ଭିନ୍ନ ପାଠ୍ୟକ୍ରମର ଅନଲାଇନ୍ ପରୀକ୍ଷା ଜୁଲାଇ 9 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ ବର୍ତ୍ତମାନ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି 23ଟି ଜିଲ୍ଲାରୁ 264 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆପଣଙ୍କ ଜିଲ୍ଲାରେ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ସର୍ବପ୍ରଥମେ ଖୋର୍ଦ୍ଧା ଜିଲ୍ଲାରୁ 15, ଝାରସୁଗୁଡ଼ାରୁ 18, କୋରାପୁଟରୁ 1, ଯାଜପୁରରୁ 41, କେନ୍ଦୁଝରରୁ 25, ମାଲକାନଗିରିରୁ 2, ଭଦ୍ରକରୁ 1, ନୂଆପଡ଼ାରୁ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଆସିଛି 1, ବାଲେଶ୍ୱରରୁ 12, କଟକରୁ 12, ଅନୁଗୁଳରୁ 4, ଗଞ୍ଜାମରୁ ସର୍ବାଧିକ 76 ଜଣ ନୂଆ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କର କେଉଁ ଜିଲ୍ଲା, ଆପଣଙ୍କ ଜିଲ୍ଲାର କେତେ ଜଣ ଆଜି କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛି, ଆମେ ଫିଡ଼ବ୍ୟାକ୍ରେ ନିଶ୍ଚୟ ଦେବୁ। ତାହା ସହିତ ଦେଖିବାକୁ ଗଲେ ଓଡ଼ିଶାରେ 6614ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 234 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 30 ଜଣ ସ୍ଥାନୀୟ ସଂକ୍ରମିତ ବ୍ୟକ୍ତି ଅଛି ବୋଲି ସୂଚନା ଆସିଛି। ତା ସହିତ 4432 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରାତିରୁ ବଦଳିବାକୁ ଯାଉଛି କିଛି ନିୟମ, ତାହା ସହିତ ଆପଣଙ୍କର ସବୁକିଛି ବନ୍ଦ ହୋଇପାରେ। ବ୍ୟାଙ୍କକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତାହା ସହିତ ଏଟିଏମ୍ରୁ ଟଙ୍କା ଉଠାଣ କୋହଳ ବିଧି ଜୁନ୍ 30 ପରେ ସରିବ। ସୂଚନା ଅନୁସାରେ କରୋନା ମହାମାରୀ ଲକଡାଉନ ପରିପ୍ରେକ୍ଷୀରେ ସରକାର ବିଭିନ୍ନ ବ୍ୟାଙ୍କିଂ ନିୟମକୁ କୋହଳ କରିଥିଲେ। ଏଟିଏମ୍ରୁ ଟଙ୍କା ଉଠାଣ ଓ ବ୍ୟାଙ୍କ ଖାତା ସର୍ବନିମ୍ନ ଟଙ୍କା ଜମା ନିୟମକୁ 30 ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ଜୁନ୍ 30 ପର୍ଯ୍ୟନ୍ତ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ବ୍ୟାଙ୍କ ପକ୍ଷରୁ ଆଦାୟ କରାଯାଉଥିବା ଟ୍ରାଞ୍ଜାକ୍ସନ୍ ଚାର୍ଜକୁ ପ୍ରତ୍ୟାହାର କରିନିଆଯାଇଥିଲା। ଯଦି ଆପଣ 30 ତାରିଖ ପର୍ଯ୍ୟନ୍ତ କୌଣସି ଏଟିଏମ୍ରୁ ଆପଣ ଟଙ୍କା ଉଠାଣ କରିଥିଲେ, ତାହେଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ୁନଥିଲା। ଫଳରେ ଜୁନ୍ 30 ତାରିଖ, ଜୁଲାଇ 1 ତାରିଖ ଠାରୁ ପୁଣି ପୁରୁଣା ନିୟମ ଚାଲୁ ହୋଇଯିବ, ଯାହାଫଳରେ ଆପଣ ଯଦି ଅନଦର ଏଟିଏମ୍ ଧରିକିରି ଆପଣ ବାରମ୍ବାର ଏଟିଏମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଏଟିଏମ୍ରେ ଚାର୍ଜ ଲାଗିବ। ତାହା ସହିତ ବିଭିନ୍ନ ବ୍ୟାଙ୍କ ମଧ୍ୟ 5ରୁ 10 ହଜାର ଟ୍ରାଞ୍ଜାକ୍ସନ୍ କରିପାରିବେ ବୋଲି ସୂଚନା ଆସିଛି। ତାହା ସହିତ ଆପଣଙ୍କର ଯଦି ବର୍ତ୍ତମାନ ପାନ୍ କାର୍ଡ଼ଟି ବନ୍ଦ ହୋଇଯିବ ଜୁଲାଇ 1 ତାରିଖ ଠାରୁ, କାରଣ ଯଦି ଆପଣ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରନ୍ତୁ, ନହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଜୁଲାଇ 1 ତାରିଖରୁ ବନ୍ଦ ହୋଇଯିବ। ଯାହାଦ୍ୱାରା ଯଦି ଆପଣ ଦୁଇଟି ପାନ୍ କାର୍ଡ଼ ରଖୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ 1 ତାରିଖ ଠାରୁ ବଦଳିବାକୁ ଯାଉଛି ଦେଶର କିଛି ନିୟମ। ଆଜିର ପରବର୍ତ୍ତୀ ଖବର, ଭାରତ ବନ୍ଧୁତାକୁ ସମ୍ମାନ ଦେବା ସହିତ ଆଖିରେ ଆଖି ମିଶାଇ ଜବାବ ବି ଦେଇପାରେ, ସୂଚନା ଦେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଦେଶବାସୀକୁ ସମ୍ବୋଧନ କରିବା ସହିତ ଭାରତ ବନ୍ଧୁତାକୁ ସମ୍ମାନ ଦେଇଥାଏ, ସେହିପରି ଆବଶ୍ୟକ ପଡ଼ିଲେ ଆଖିରେ ଆଖି ମିଶାଇ ଜବାବ ଦେବାକୁ ବି ସକ୍ଷମ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 66ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି। କାରଣ ଆପଣ ଜାଣିପାରିଥିବେ, ଦିନକୁ ଦିନ ଭାରତ ଚୀନ ସୀମା ମଧ୍ୟରେ ବିବାଦ ଚାଲିଥିବାରୁ ଚୀନକୁ କଡ଼ା ଟକ୍କର ଦେବାକୁ ବର୍ତ୍ତମାନ ଭାରତ ସକ୍ଷମ ଅଛି ବୋଲି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀକୁ ସମ୍ବୋଧନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗୋଟିଏ ଦିନରେ ପାକିସ୍ତାନରେ 26 ଟଙ୍କା ମହଙ୍ଗା ହେଲା ତେଲ ଦାମ, ପେଟ୍ରୋଲକୁ ଟପିଲା ଡିଜେଲ। କାରଣ ପେଟ୍ରୋଲ ରେଟ୍ 100ରେ ପହଞ୍ଚିଥିବା ବେଳେ ଡିଜେଲ ରେଟ୍ 101 ଟଙ୍କାରେ ପହଞ୍ଚିଛି। ଆପଣ ଜାଣିପାରିଥିବେ, ଲଗାତାର ଭାରତରେ ମଧ୍ୟ ପେଟ୍ରୋଲ ଡିଜେଲ ଦାମ ବଢ଼ି ଚାଲିଛି, କିନ୍ତୁ ଆଜି ସ୍ଥିର ଅଛି ପେଟ୍ରୋଲ ଡିଜେଲ ଦାମ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି, ଭାରତରେ ଲଗାତାର 20 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି, ମୋଦି ସରକାର ବଢ଼ାଉଛନ୍ତି, କିନ୍ତୁ ଆପଣ ମନେ ରଖିବା ଦରକାର, ଭାରତ ନୁହେଁ, ପାକିସ୍ତାନଠୁ ଆରମ୍ଭ କରି ଶ୍ରୀଲଙ୍କା, ବାଂଲାଦେଶ ସବୁ ଦେଶରେ ମଧ୍ୟ ଦିନକୁ ଦିନ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି। ଗୋଟିଏ ଦିନରେ ପାକିସ୍ତାନରେ 26 ଟଙ୍କା ପେଟ୍ରୋଲ ରେଟ୍ ବଢ଼ିଛି। ପେଟ୍ରୋଲ ରେଟ୍ ବର୍ତ୍ତମାନ 100 ଟଙ୍କା 10 ପଇସାରେ ପହଞ୍ଚିଛି। ତାହା ସହିତ ଯଦି ଆମେ ଡିଜେଲ ରେଟ୍ କଥା ଦେଖିବା, ଡିଜେଲ ରେଟ୍ ଏଠି ଅଧିକ 101 ଟଙ୍କା 46 ପଇସା ପହଞ୍ଚିଛି। ତାହା ସହିତ ସେହିପରି ଡିଜେଲ ଦାମ ମଧ୍ୟ 17 ଟଙ୍କା ଆଜି ବୃଦ୍ଧି ପାଇ 101ରେ ପହଞ୍ଚିଛି। କାରଣ ଦିନକୁ ଦିନ ଦେଶଠୁ ଆରମ୍ଭ କରି ବିଦେଶରେ ମହଙ୍ଗା ହେଉଛି ପେଟ୍ରୋଲ ଡିଜେଲ ଦର। ଆପଣ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଭାରତରେ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଅପେକ୍ଷା ପେଟ୍ରୋଲ ଡିଜେଲ ରେଟ୍ ଭଲ ଅଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି, ଦକ୍ଷିଣ ମୋଡ଼ ନେଲେ ତିନି ରଥ। ସୂଚନା ଅନୁସାରେ ଗତକାଲି ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସି ନନ୍ଦିଘୋଷ ରଥର ଚକ ଭାଙ୍ଗିବା ପରେ ଆଜିଠୁ ଆରମ୍ଭ ହୋଇଛି ବାହୁଡ଼ା ପ୍ରସ୍ତୁତି। ଏଥିପାଇଁ ତିନୋଟି ରଥର ଆଜି ଦକ୍ଷିଣ ମୋଡ଼ କରାଯାଇଛି। ପ୍ରଥମେ ବଡ଼ ଠାକୁରଙ୍କ ରଥ ତାଳଧ୍ୱଜ, ଏହାପରେ ଦେବଦଳନ, ଶେଷରେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଛି। ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ପାଖରେ ରଖାଯାଇଛି। ଆଜି ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସି ବିଜେ କରାଯିବା ପରେ ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯାଇଛି। କିନ୍ତୁ ପୋଲିସ କର୍ମୀଙ୍କ ସାହାଯ୍ୟରେ ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯାଇଛି। ଆସନ୍ତା 1 ତାରିଖରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଆପଣ ଜାଣିପାରିଥିବେ, ସେଥିପାଇଁ ପୁରୀରେ ଲାଗୁ କରାଯାଉଛି କର୍ଫ୍ୟୁ। ଆଜିର ପରବର୍ତ୍ତୀ ଖବର, ଚାଷ ଜମିରେ କ୍ୟାପ୍ଟେନ କୁଲ ଧୋନି। ସୂଚନା ଅନୁସାରେ ଫିଲ୍ମରେ ଧୋନି, ତେବେ ଏହା କ୍ରିକେଟ ଫିଲ୍ମ ନୁହେଁ, ଏହି ଫିଲ୍ମ ହେଉଛି ଚାଷୀର, ଯେଉଁଠି ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଅମଳ କରେ। ଆଉ ଏବେ ଏହି ଫିଲ୍ଡର ଜଣେ ଚାଷୀ ପାଲଟିଛନ୍ତି କ୍ରିକେଟର ଫିଲ୍ଡର କ୍ୟାପ୍ଟେନ ବା କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନି। କରୋନା ପାଇଁ କ୍ରିକେଟ ମ୍ୟାଚ୍ ବନ୍ଦ ଥିବାବେଳେ ମହେନ୍ଦ୍ର ସିଂ ଧୋନିକୁ ଚାଷ ଜମିରେ ଦେଖିବାକୁ ମିଳିଛି। ବ୍ୟାଟ୍ ବଦଳରେ କ୍ୟାପ୍ଟେନ କୁଲଙ୍କ ହାତରେ ଅଛି ଟ୍ରାକ୍ଟର ଷ୍ଟିଅରିଂ। ତାହା ସହିତ ଭାରତର କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି ଜମିରେ ଚାଷ କରୁଛନ୍ତି। ଟ୍ରାକ୍ଟରରେ ବସି ଜମିକୁ ହଳ କରୁଛନ୍ତି ଧୋନି ବୋଲି ଏପରି କିଛି ଆପଣ ଭିଡ଼ିଓଠୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି। ଆଜିର ପରବର୍ତ୍ତୀ ଖବର, ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲାଙ୍କୁ କରୋନା। ସୂଚନା ଅନୁସାରେ ମହାମାରୀ କରୋନା ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଫଳରେ ରାଜନୀତିଠୁ ଆରମ୍ଭ କରି ରାଜନେତା, ଆକ୍ଟରଠୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ରାନ୍ତ ହେଉଛି। ଏହି ଫଳରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲାଙ୍କୁ କରୋନା ପଜିଟିଭ ରିପୋର୍ଟ ଆସିଛି। ଗତ 2 ଦିନ ତଳେ ସେ ଜ୍ୱରରେ ପୀଡ଼ିତ ଥିଲେ। ଏହାପରେ ସେ ବର୍ତ୍ତମାନ ତାଙ୍କର କରୋନା ପଜିଟିଭ ସଂଖ୍ୟା ଆସିଛି। ତା ସହିତ ଶନିବାର ଦିନ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା, କିନ୍ତୁ ଆଜି ତାଙ୍କ ରିପୋର୍ଟ ପଜିଟିଭ ଆସିଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କିଷାନକୁ ମିଳିଲା ସମ୍ମାନ। କାରଣ ଦେଶରେ 8 କୋଟି 64 ଲୋକଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି 2000 ଟଙ୍କା। ମୋଦି ସରକାର ଦେଲେ ବଡ଼ ସୂଚନା। ସୂଚନା ଅନୁସାରେ ଓଡ଼ିଶାଠୁ ଆରମ୍ଭ କରି ଦେଶର କିଷାନମାନଙ୍କର ଉନ୍ନତି କରିବା ପାଇଁ ମୋଦି ସରକାର ପିଏମ୍ କିଷାନ ଯୋଜନାରେ ପୁଣି 2000 ଟଙ୍କା ପଠାଇ ଦେଇଛନ୍ତି ବୋଲି ଅପଡେଟ୍ ଆସିଛି। କାରଣ ଦେଶଠୁ ଆରମ୍ଭ କରି ରାଜ୍ୟରେ ମହାମାରୀ କରୋନା ଲକଡାଉନ କାରଣ ଯୋଗୁଁ ସମସ୍ତଙ୍କ ପାଖରେ ଟଙ୍କାର ଅଭାବ ଅଛି। ଏହି ଟଙ୍କା ପୂରଣ କରିବା ପାଇଁ ମୋଦି ସରକାର 2000 ଟଙ୍କା ଦେଶର 8 କୋଟି 64 ଲକ୍ଷରୁ ଅଧିକ ଶ୍ରମିକଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜିର ପରବର୍ତ୍ତୀ ଖବର, କୋଚିଂ ସେଣ୍ଟରରେ ଚଢ଼ାଉ, ଶିକ୍ଷକଙ୍କୁ ଉଠାଇ ନେଲା ପୁଲିସ। ସୂଚନା ଅନୁସାରେ କରୋନା ମହାବିପତ୍ତି ବେଳେ ସରକାର ସ୍କୁଲ କଲେଜ ବନ୍ଦ ରଖିବାକୁ ବାଧ୍ୟ ହୋଇଛନ୍ତି, କିନ୍ତୁ ଲକଡାଉନ ସଟଡାଉନକୁ ବେଖାତିର କରି ଶିକ୍ଷକ କୋଚିଂ ସେଣ୍ଟର ଚଲାଇଥିଲେ। ସ୍ଥାନୀୟ ଲୋକେ ଅଭିଯୋଗର ଅଣଦେଖା କରି ଦୈନିକ ତିନୋଟି କୋଚିଂ ସେଣ୍ଟର ହେଉଥିଲା। ଫଳରେ ଆଜି ଅତର୍କିତ ଭାବେ ପୁଲିସ ଚଢ଼ାଉ କରିଥିଲା। ପୁଲିସ ଚଢ଼ାଉକୁ ବର୍ତ୍ତମାନ ଶିକ୍ଷକକୁ ଥାନାକୁ ଉଠାଇ ନେବା ବେଳେ ଛାତ୍ରଛାତ୍ରୀମାନେ ଭୟରେ ବହି ବସ୍ତାନ ଧରି ଦୌଡ଼ୁଥିଲେ। ଆପଣ ଜାଣିପାରୁଥିବେ, ମହାମାରୀ କରୋନା ଯୋଗୁଁ ରାଜ୍ୟରେ ସଟଡାଉନ୍ ଓ ଲକଡାଉନ୍ ଚାଲିଥିବା ବେଳେ ସମସ୍ତ ସ୍କୁଲ, କଲେଜ, କୋଚିଂ ସେଣ୍ଟରକୁ ବନ୍ଦ କରାଯାଉଛି। ଯଦି ଆପଣଙ୍କ ଗାଁଠୁ ଆରମ୍ଭ କରି ପଞ୍ଚାୟତ ସ୍କୁଲରେ କୋଚିଂ ସେଣ୍ଟର ହେଉଛି, ତାହେଲେ ଆପଣ ମଧ୍ୟ ସତର୍କ ନିଶ୍ଚୟ ରୁହନ୍ତୁ, କାରଣ ବର୍ତ୍ତମାନ ପୁଲିସ ଅଚାନକ ଚଢ଼ାଉ କରିବାରେ ଲାଗିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରି ସଚେତନା ନିଶ୍ଚୟ ରଖନ୍ତୁ।